ପୃଥିବୀରେ ଏମିତି ଅନେକ କିଛି ଘଟଣାବଳୀ ରହିଛି ଯାହା ରହସ୍ୟ ଭିତରେ ହିଁ ରହିଯାଇଛି ବା ଏଇ ରହସ୍ୟ ବିଷୟରେ ଅନେକ କିଛି ଲୋକ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। କିଛିଟା ରହସ୍ୟର ସତ୍ୟତା ସାମ୍ନାକୁ ଆସେ, ଯାହାକୁ ଆମେ ଗବେଷଣା ବୋଲି କହିଥାଉ। ଗବେଷଣାରୁ ହିଁ ତା ସାମ୍ନାକୁ ଆସିଥାଏ ଏବଂ ତାକୁ ନେଇକି ଆମେ ଜ୍ଞାନ ଅର୍ଜନ କରିଥାଉ। କିନ୍ତୁ ଆହୁରି ଅନେକ କିଛି ତଥ୍ୟ ଲୁକ୍କାୟିତ ହେଇକି ରହିଯାଏ, ଯାହା ଜାଣିବାର ଆବଶ୍ୟକତା ଥାଏ କିନ୍ତୁ ଜଣାପଡ଼ି ନଥାଏ। ଯେମିତି ପ୍ରତ୍ୟେକଟି ଦିଗକୁ ନେଇକି ବୈଜ୍ଞାନିକମାନଙ୍କର ରିସର୍ଚ୍ଚ ରହିଛି, ସେମିତି ଏବେ ମିଶରର ମମିକୁ ନେଇକି ମଧ୍ୟ ବୈଜ୍ଞାନିକମାନେ ରିସର୍ଚ୍ଚ ଜାରି ରଖିଛନ୍ତି। ମିଶର ମମିର ପ୍ରକୃତରେ ରହସ୍ୟ କ'ଣ, ଚେଷ୍ଟା ଜାରି ରହିଛି ଏ ରହସ୍ୟ ଉପରୁ ପରଦା ହଟାଇବା ପାଇଁ। ଏଇ ଯେଉଁ କବର ରହିଛି, ଏଇ କବର ଭିତରେ ପ୍ରକୃତରେ ଯେଉଁ ମମି ଅଛି ତା ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେବା ପାଇଁ ସମସ୍ତେ ଚାହୁଁଛନ୍ତି। କ'ଣ ମମି ପୁରାତନ ସଭ୍ୟତା ସମ୍ପର୍କରେ ସତ କହିବ କି? ଏଭଳି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ନା ଗୋଟେ ଏମିତି ମମିକୁ ବୈଜ୍ଞାନିକମାନେ ଉଦ୍ଧାର କରିଛନ୍ତି ଯାହା ବିଷୟରେ ସେମାନେ ଅନେକ କିଛି ତଥ୍ୟ ସାଉଁଟିବା ପାଇଁ ଚାହୁଁଛନ୍ତି। ହଜାର ହଜାର ବର୍ଷ ତଳର ଘଟଣାବଳୀ କ'ଣ ସବୁ ଘଟିଥିଲା, ସେ ସମୟରେ ମିଶରର ସଭ୍ୟତା କ'ଣ ଥିଲା, ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ବୈଜ୍ଞାନିକଙ୍କ ସାମ୍ନାରେ ଛିଡ଼ା ହୋଇଛି ଏବଂ ଏସବୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ବିଜ୍ଞାନର ସାହାଯ୍ୟ ନିଆଯାଉଛି। ଏବଂ ନ୍ୟୁ ଟେକ୍ନୋଲୋଜି କଥା ଯେତେବେଳେ ଆମେ ଆଲୋଚନା କରୁଛେ, 3000 ବର୍ଷ ପୂର୍ବେ କବର ଦିଆଯାଇଥିବା ଗୋଟେ ମମିକୁ ଅଣାଯାଇଛି ବ୍ରିଟେନର ସଂଗ୍ରହାଳୟରୁ ବା ମ୍ୟୁଜିୟମରୁ ଅଣାଯାଇଛି ଏବଂ ତାକୁ ବର୍ତ୍ତମାନ ସମୟରେ ନ୍ୟୁ ଟେକ୍ନୋଲୋଜି ଜରିଆରେ କୁହାଯାଉଛି ଯେ ରିସର୍ଚ୍ଚ କରାଯିବ। ଏହି ରିସର୍ଚ୍ଚରେ ଗୋଟେ ବଡ଼ କଥା ହେଉଛି ଯେ ମମିକୁ ନେଇକି ଯେତେ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ 3000 ବର୍ଷ ତଳର ମମି ପ୍ରକୃତରେ କ'ଣ ହେଇଥାଇପାରେ, ତାର ମୃତ୍ୟୁ ପଛର କାରଣ ଏବଂ ଏଇ ମମି ପ୍ରକୃତରେ କାହାର ଏବଂ କେଉଁମାନେ ଆକୁ କବର ଦେଇଛନ୍ତି, କ'ଣ ଘଟଣା ହେଇଥାଇପାରେ, ମୃତ୍ୟୁ ପଛରେ କ'ଣ କାରଣ ହେଇଥାଇପାରେ। ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ସେ ସମୟରେ ଆମେ ଦେଖୁଛେ କିଛିଟା ଗବେଷକ ଏକାଠି ହୋଇଛନ୍ତି। 3000 ବର୍ଷ ପୂର୍ବର ଜୀବନକୁ ସେମାନେ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି। ମୃତଦେହ ଯେଉଁ ପୋତା ଯାଇଥିଲା ତାର ରୀତିନୀତି ବିଷୟରେ ମଧ୍ୟ ଯାଞ୍ଚ କରାଯିବ ବୋଲି ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଏବଂ ଶରୀରକୁ ମମି ବନାଇବା ପାଇଁ କେଉଁ ପ୍ରକାରର ପ୍ରଡକ୍ଟ ବ୍ୟବହାର ହୋଇଥିଲା ତାର ମଧ୍ୟ ଯେଉଁ ପ୍ରଶ୍ନ ରହିଛି ଉତ୍ତର ଖୋଜିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ମମି ପ୍ରୋଜେକ୍ଟରେ ଯେଉଁ ରିସର୍ଚ୍ଚର ଅଛନ୍ତି, ଏହି ରିସର୍ଚ୍ଚରଙ୍କ ଭିତରୁ ଜଣେ ଗବେଷିକାଙ୍କ କହିବା କଥା ହେଉଛି ନ୍ୟୁ ଟେକ୍ନୋଲୋଜି ମାଧ୍ୟମରେ, ଅର୍ଥାତ୍ ଏବେ ସ୍କାନିଂ କରାଯାଉଛି, ଯେମିତି ଆପଣ ଦେଖିଥିବେ ହସ୍ପିଟାଲରେ ରୋଗୀଙ୍କର ସ୍କାନିଂ କରାଯାଏ ବା ହେଡ୍ ସ୍କାନିଂ କରାଯାଏ, ସେମିତି ମମିର ମଧ୍ୟ ସ୍କାନିଂ କରାଯାଉଛି ଏବଂ এই ସ୍କାନିଂରୁ ସତ କଥା ସାମ୍ନାକୁ ଆସିବ ଯେ ଇଏ କେତେ ବର୍ଷ ତଳର ମମି ଏବଂ ଏହା ପଛରେ କ'ଣ ମୃତ୍ୟୁର କାରଣ ରହିଥାଇପାରେ। ଏଥିପାଇଁ ମମିର ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ସେମାନଙ୍କୁ ଆଣିବା ପାଇଁ ପଡ଼ୁଛି, ଯେମିତି 900 ଏବଂ 800 ସମୟର ବିସିର କଫିନରୁ ଯାହା ସେମାନଙ୍କୁ ତଥ୍ୟ ମିଳୁଛି ଏବଂ ମମିର ନାଁ ମଧ୍ୟ ସେମାନେ ଜାଣିପାରିଛନ୍ତି। ଏ ମମିକୁ କୁହାଯାଉଛି ସେ ଜଣେ ପୂଜାରୀ ଥିଲେ, ମିଶରୀୟ ସଭ୍ୟତାର ଜଣେ ପୂଜାରୀ ଏବଂ ତାଙ୍କ ନାଁ ହେଉଛି ଅଙ୍ଖେ ଖୋସୁଙ୍ଗ। ଏବଂ ମମିକୁ ନେଇକି ବଡ଼ କଥା ସାମ୍ନା ଏହା ଆସୁଛି ଯେ ସିଟି ସ୍କାନ୍ ସେମାନେ କରୁଛନ୍ତି ଏବଂ ଏହା ପୂର୍ବରୁ କବରରୁ ମମିକୁ ଉଦ୍ଧାର କରିକି ସେମାନେ ଗୋଟେ ସାଧାରଣ ଲୋକର ଯେମିତି ଏଣ୍ଡୋସ୍କୋପି କରାଯାଏ, ଯେମିତି ଏକ୍ସରେ କରାଯାଏ, ସେମିତି ସିଟି ସ୍କାନ୍ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ କରୁଛନ୍ତି, ଯାହା ଖୁବ୍ ରୋଚକ ଆପଣଙ୍କୁ ଲାଗୁଥିବ ଯେ ଗୋଟେ କବରରୁ ମମିକୁ ଉଦ୍ଧାର କରାଯାଇ ତାର ସିଟି ସ୍କାନ୍ କରାଯାଉଛି ଏବଂ ତାର ଏଣ୍ଡୋସ୍କୋପି କରାଯାଉଛି, ଏହା ସହିତ ତାର ଏକ୍ସରେ ମଧ୍ୟ କରାଯାଉଛି। ଏହା କେତେ ଦୂର ସତ ହେବ ମମି ବିଷୟରେ ଜାଣିବା ପାଇଁ। କିନ୍ତୁ ଯେଉଁମାନେ ଗବେଷଣା ଜାରି ରଖିଛନ୍ତି, ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନେ ଏବେ ମଧ୍ୟ ଆଶାବାଦୀ ଅଛନ୍ତି, କାରଣ ଏହାରି ଭିତରେ ନ୍ୟୁ ଟେକ୍ନୋଲୋଜିକୁ ବା ସିଟି ସ୍କାନ୍ ସେମାନେ କରି କିଛିଟା ତଥ୍ୟ ସାମ୍ନାକୁ ପାଇପାରିଛନ୍ତି ଏବଂ ଆଉ କିଛିଟା 3D ଟେକ୍ନୋଲୋଜିର ବ୍ୟବହାର କରିକି ମମି ମୁହଁରୁ ହିଁ କିଛିଟା ଶବ୍ଦ ମଧ୍ୟ ସେମାନେ ବାହାର କରିପାରୁଛନ୍ତି ଏବଂ କୁହାଯାଉଛି ମମି ହିଁ କହିବ 3000 ବର୍ଷ ତଳର କାହାଣୀ ଏବଂ ସିଏ ହିଁ କହିବ ତା ମୃତ୍ୟୁ ପଛରେ କ'ଣ କାରଣ ଥିଲା, କେଉଁମାନେ ତାକୁ ମୃତ୍ୟୁର କବର ଭିତରେ ଶୁଆଇଥିଲେ ଏବଂ ତା ପଛରେ ଆଉ କିଛି କାରଣ ଥାଇପାରେ କି। କେବଳ ଇଏ ମମିକୁ ହତ୍ୟାର ଷଡ଼ଯନ୍ତ୍ର ବୋଲି କୁହାଯିବ ନା କୌଣସି ସ୍ୱାଭାବିକ ମୃତ୍ୟୁ ନୁହେଁ ଅସ୍ୱାଭାବିକ ମୃତ୍ୟୁ, ବା ପଛରେ କୌଣସି ବଡ଼ ରୋଗ ଥାଇପାରେ କି, କ୍ୟାନ୍ସର ବା ଆଉ କିଛି କିଛି ବଡ଼ ରୋଗ ବା ଡିଜିଜ୍ ମିଶରୀୟ ଯୁଗରେ ଥିଲା କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେଉଁମାନେ ଗବେଷଣା କରୁଛନ୍ତି ଏଇ ମମିକୁ ନେଇକି ଏବଂ ସେମାନେ ବର୍ତ୍ତମାନ ସମୟରେ ସିଟି ସ୍କାନ୍ରୁ ଏବଂ କବରରୁ ଯେତେବେଳେ ସେମାନେ ମମିକୁ ଉଦ୍ଧାର କରିଛନ୍ତି, ସେ ସମୟରେ ସେମାନେ କହୁଛନ୍ତି ଯେ ଇଏ କୌଣସି ସାଧାରଣ ବ୍ୟକ୍ତିର ମମି ନୁହେଁ, ଇଏ ହେଉଛି ଜଣେ ପୂଜାରୀଙ୍କର ମମି ଏବଂ ତାଙ୍କ ନାଁ ହେଉଛି ଅଙ୍ଖେ ଖୋସୁଙ୍କ। ଏବଂ ଅଙ୍ଖେ ଖୋସୁଙ୍କର ଯେତେବେଳେ ତାଙ୍କୁ ନେଇକି ରିସର୍ଚ୍ଚ ଚାଲିଛି, ଅନେକ ଗୁଡ଼ିଏ ସମ୍ଭାବନା ସୃଷ୍ଟି ହୋଇଛି ଯେ ପ୍ରକୃତରେ ଏ ମମିଙ୍କର ଯେଉଁ ତଥ୍ୟ ରହିଛି ସେମାନେ ଦେବା ପାଇଁ ଚାହୁଁଛନ୍ତି ସାଧାରଣ ଲୋକମାନଙ୍କୁ ଯେଉଁମାନେ ଗବେଷଣା କରୁଛନ୍ତି ଯେ ସେହି ସମୟରେ ମଧ୍ୟ କିଛିଟା ରୋଗ ଲୋକଙ୍କୁ ହେଉଥିଲା କି, କ୍ୟାନ୍ସର ଭଳି ଗୋଟେ ବଡ଼ ରୋଗ ହେଉଥିଲା କି, ବା ପ୍ରାଚୀନ ରୋଗ ଆଉ କିଛିଟା ରହିଥିଲା ଯଦ୍ୱାରା ଏଇ ପୂଜାରୀଙ୍କର ମୃତ୍ୟୁ ହୋଇଛି। କାରଣ ଯେଉଁ ମେଡିକାଲରେ ତାଙ୍କର ଯେଉଁ ଅନୁଷ୍ଠାନରେ ତାଙ୍କର ବର୍ତ୍ତମାନ ସମୟରେ ରିସର୍ଚ୍ଚ କରାଯାଉଛି ଏବଂ ଯେଉଁ ଗବେଷକମାନେ ଏହି ଗବେଷଣାରେ ଲାଗିଛନ୍ତି, ସେମାନେ ମଡର୍ଣ୍ଣ ରିସର୍ଚ୍ଚ କରୁଛନ୍ତି, ନୂଆ କିଛି ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି। ସେ ସମୟରେ ମମିର ସ୍ୱାଭାବିକ ମୃତ୍ୟୁ ଏବଂ ଅସ୍ୱାଭାବିକ ମୃତ୍ୟୁକୁ ନେଇକି ଏବେ ରିସର୍ଚ୍ଚ କଲେ ଆହୁରି ନୂଆ କିଛି ତଥ୍ୟ କେମିତି ମିଳିପାରିବ ଜଣେ ଦର୍ଶକଙ୍କୁ, ଜଣେ ଶ୍ରୋତାଙ୍କୁ, ସେ ବିଷୟରେ ସେମାନେ ଅନେକ କିଛି ରିସର୍ଚ୍ଚ ଜାରି ରଖିଛନ୍ତି। ଏବଂ ସେମାନଙ୍କର କହିବା କଥା, ଯେମିତି ମିଶରୀୟ ଯୁଗରେ ମମିକୁ କିଛିଟା ରାସାୟନିକ ପ୍ରଲେପ ଦିଆଯାଉଥିଲା ଏବଂ ବର୍ଷ ବର୍ଷ ଧରିକି ତାଙ୍କୁ କବର ଭିତରେ ରଖାଯାଇ ପାରୁଥିଲା, ଏବେ ମଧ୍ୟ ସେଇ ମମି ଉପରେ ସେମାନେ ଖାସ୍ କିଛିଟା କେମିକାଲ ଉପଯୋଗ କରିବେ ଯାହା ପୂର୍ବରୁ ହେଇଥିଲା। ଏବଂ ବର୍ତ୍ତମାନ ସମୟରେ ସେମାନେ ନ୍ୟୁ ଟେକ୍ନୋଲୋଜି ଏବଂ ସେମାନଙ୍କର ଯାହା ଲବ୍ଧ ଜ୍ଞାନ ରହିଛି ତାକୁ ଆଧାର କରିକି ସେମାନେ ଆଉ କିଛିଟା କେମିକାଲ ଏଇ ମମି ଦେହରେ ପ୍ରୟୋଗ କରିକି ରଖିବେ, କାରଣ ସେମାନଙ୍କୁ ସେଇ ସତ୍ୟ ଉପରୁ ଯାହା ରହସ୍ୟ ରହିଛି ତା ଉପରୁ ସେମାନଙ୍କୁ ପରଦା ହଟାଇବାକୁ ଅଛି ଯେ 3000 ବର୍ଷ ତଳର ମମି ପଛରେ କ'ଣ ରହସ୍ୟ ରହିଛି। ସେମାନେ ଏପର୍ଯ୍ୟନ୍ତ ଜାଣିସାରିଛନ୍ତି ସିଟି ସ୍କାନ୍ କରିକି ଏବଂ ଯେଉଁ କବରରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ସେଇ କବରର କିଛିଟା ଲିଖିତ ତଥ୍ୟରୁ ଜାଣିକି ଏବଂ ଇଏ କାହାର ମମି ହେଇଥାଇପାରେ, ଯାହା ସେମାନେ କହୁଛନ୍ତି ଇଏ ଜଣେ ସାଧାରଣ ଲୋକଙ୍କର ନୁହେଁ, ଇଏ ହେଉଛି ଜଣେ ମିଶରୀୟ ଯୁଗର ପୂଜାରୀଙ୍କର ମମି ଏବଂ ସେ ସମୟରେ ସେ ପୂଜା କରୁଥିଲେ ଏବଂ ତାଙ୍କର ନାଁ ମଧ୍ୟ ସେମାନେ ଉଲ୍ଲେଖ କରିସାରିଛନ୍ତି, ସ୍ପଷ୍ଟ କରିସାରିଛନ୍ତି। ଏବଂ ଏଇ କଥା ଏବେ ଜାଣିବା ପାଇଁ ଚାହୁଁଛନ୍ତି ଏଇ ପୂଜାରୀଙ୍କର ମୃତ୍ୟୁ କେମିତି ହେଲା, କାରଣ 3000 ବର୍ଷର ତଳର ମମିକୁ ପାଇବା ପରେ ଅନେକ କିଛି ରୋଚକ ତଥ୍ୟ ସେମାନେ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ପାଠକ ଅଛନ୍ତି ଏବଂ ଯେଉଁମାନେ ଗବେଷଣା ଉପରେ ନଜର ରଖିଛନ୍ତି ସେମାନଙ୍କୁ ଅନେକ କିଛି ତଥ୍ୟ ଦେବା ପାଇଁ ଚାହୁଁଛନ୍ତି। ବଡ଼ କଥା ହେଉଛି ନିଜେ ବୈଜ୍ଞାନିକମାନେ ସିଟି ସ୍କାନ୍ର ସହାୟତା ନେଇଛନ୍ତି, ଏଣ୍ଡୋସ୍କୋପି ମଧ୍ୟ ଏ ମମିର କରୁଛନ୍ତି, ଏହା ସହିତ ସେମାନେ ଏକ୍ସରେ ମଧ୍ୟ କରୁଛନ୍ତି ଯେ କିଛିଟା ନୂଆ ତଥ୍ୟ ଲାଗିଯାଇପାରେ। ଯାହାର ଜୀବନ ନାହିଁ ଏବଂ ଯିଏ ବର୍ତ୍ତମାନ ସମୟରେ ଗୋଟେ ଶବ ବୋଲି ଆମେ କହିପାରିବା, ଗୋଟେ ଜିଅନ୍ତା ଲୋକର ଯେଉଁଭଳି ଭାବରେ ଚିକିତ୍ସା କରାଯାଏ, ଗୋଟେ ଜିଅନ୍ତା ଲୋକର ରୋଗ ବିଷୟ ଜାଣିବା ପାଇଁ ଯେଉଁ ସବୁ ଟେକ୍ନିକ୍ ଗୁଡ଼ିକ, ଯେଉଁ ସବୁ ମେଡ଼ିକାଲର ଟର୍ମ ଗୁଡ଼ିକ ବ୍ୟବହାର କରାଯାଉଛି ଚିକିତ୍ସା ପାଇଁ, ଆପଣମାନେ ଜାଣିଛନ୍ତି, ସେଇ ସମାନ ଜିନିଷ ଗୁଡ଼ିକ ଏଇ 3000 ବର୍ଷ ତଳର ମମି କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଉଛି। କେବଳ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବା ପାଇଁ ଯେ ଏଇ ମମିର ମୃତ୍ୟୁ କେମିତି ହୋଇଥିଲା, ସ୍ୱାଭାବିକ ମୃତ୍ୟୁ ନା ଅସ୍ୱାଭାବିକ ମୃତ୍ୟୁ ଥିଲା।